ଏ ସାଗର ଦାସ ଜୀବନକୁ ଜାଳି ସାରିବା ପରେ ପୁଣି ଆସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଡ଼ୁଛି। ମତେ ଟଙ୍କା ମାଗୁ, ତାକୁ ଟଙ୍କା ଦେବି ରାସ୍କେଲ।
ଟଙ୍କା ତୁ ଅଳ୍ପ ଦବୁ ସାଗର ଦାସ, ତା ନହେଲେ 6ଟା ଯାକ ଗୁଳି ତୋ ଖପୁରି ଉଡ଼େଇ ଦବ।
ଏ ନିହା ରାୟ,
ନିଆଁ ରାୟ ନୁହଁ, ତୋ ଯମ, ଯାହାକୁ ତୁ ଦିନେ ଚାପୁଡ଼ା ମାରିଥିଲୁ, ହେଲେ ଆଜି ମୋ ପ୍ରତିଶୋଧ ଯଜ୍ଞର ତୁ ହବୁ ପ୍ରଥମ ଆହୁତି। 50 ଲକ୍ଷ ନଦେଲେ ତୁ ଏଇଠି ମରିବୁ।
ତତେ ମୁଁ 5 ପଇସା ଦେବିନି।
ଦବୁନି?
ନ ନ ନିହା ରାୟ।
ଦବୁନି ତ? ତାହେଲେ ତୁ ଉପରକୁ ଚାଲିଯା ସାଗର ଦାସ, ବାଏ।
ଏ ଛୁଆ ଦେଇ, ତମେ ଭଲ ମଣିଷ ଭଳି।
ଚୁପ୍! ତମେ ଭଲ, ସେ ଭଲ, ଆଉ ସମସ୍ତେ ଭଲ।
ଆଉ ତମେ କଣ ସତରେ ପାଗଳି?
ତମେ ପାଗଳି, ସେ ପାଗଳି, ଆଉ ମୁଁ ବି ପାଗଳି।
ନାଇଁ, ଡ୍ରାମା କରନି। ତମେ ପାଗଳି ନୁହଁ। ତମେ ଯଦି ପାଗଳି ହେଇଥାନ୍ତ ତା ନିହା ରାୟ ପାଖରୁ ମତେ କେବେ ବଞ୍ଚାଇ ନଥାନ୍ତ।
ଠିକ କହିଛ ଜ୍ୱାଇଁ ବାବୁ, ଏଇଟା ଗୋଟେ ପାଗଳିର ବୁଦ୍ଧି ନୁହେଁ।
ସତ କୁହ ଜୁଲି, କିଏ ତମେ? ତମର ସାମ୍ନା ନିଜକୁ ଏଇଠି ମୁଁ ଗୁଳି କରିଦେବି। ଜୁଲି, ଜୁଲି ଦେଖ, ସତ କୁହ କିଏ ତମେ? ତମ ସାମ୍ନା ମୁଁ ଏଇଠି ମୋ ନିଜକୁ ଗୁଳି କରିଦେବି। ୟେସ୍, ଗୁଳି କରିଦେବି।
ନା,
ସତ କୁହ କିଏ ତମେ?
ମୁଁ ପାଗଳି ନୁହଁ, ପାଗଳି ନୁହଁ, ମୁଁ ପାଗଳି ନୁହଁ।
ଜୁଲି, ତମେ
ହଁ, ତମ ଭଳି ଗୋଟେ ସରଳ ସଚୋଟ ମାନବିକତା ଥିବା ମଣିଷର ମୃତ୍ୟୁ ମୁଁ ନିଜ ଆଖି ଆଗରେ ଦେଖିପାରିଥାନ୍ତି କେମିତି?
ଜୁଲି,
କେବଳ ତମକୁ ବଚେଇବାକୁ ଯାଇ, ତମକୁ ବଚେଇବାକୁ ଯାଇ ଆଜି ମୁଁ ଧରା ପଡ଼ିଯାଇଛି।
ହେ ଭଗବାନ, ଛୁଆ ଦେଇ, ତମେ ତାହେଲେ ପାଗଳି ନୁହଁ, ଆଜି ପର୍ଯ୍ୟନ୍ତ ଅଭିନୟ କରୁଥିଲ ନା? ଏ କଥାଟା ଆଗ ମାକୁ ଜଣେଇ ଦେବାକୁ ପଡ଼ିବ। ମା, ମା,
ସପନଦା, ସପନଦା, ମୋ କଥା ଟିକେ ଶୁଣ। ସପନଦା,
ହେଲେ କଣ ପାଇଁ ଜୁଲି, କଣ ପାଇଁ ତମେ ଏମିତି ପାଗିର ଅଭିନୟ କରୁଥିଲ?
କି ଉପାୟ ଆଉ ମୋ ପାଖରେ ଥିଲା? ଭଲ ଅବସ୍ଥାରେ ଥିଲେ ମମି ମୋତେ ବିବାହ କରିବାକୁ ବାଧ୍ୟ କରିଥାନ୍ତେ, ଆଉ ମମିଙ୍କ କଥାକୁ ମୁଁ ଫାଙ୍କି ପାରିଥାନ୍ତି କେମିତି?
ତାମାନେ ତମେ ଆଦୌ ବିବାହ କରିବାକୁ ଚାହୁଁନଥିଲ?
କାହାକୁ ବିବାହ କରିଥାନ୍ତି? ଯାହାକୁ ମୁଁ ମୋ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲି, ସେ ସନ୍ଦୀପକୁ ଯେତେବେଳେ ମୁଁ ପାଇବିନି।
ସନ୍ଦୀପକୁ ପାଇବନି ମାନେ? ସନ୍ଦୀପ ତମକୁ ପ୍ରତାରିତ କରିଛି?
ନାଇଁ,
ହଁ, ତାକୁ
ତାଙ୍କୁ ମର୍ଡର କରାଯାଇଛି। ତମେ କୁହ, ଜଣେ ଜଣକୁ ସବୁକିଛି ସମର୍ପି ସାରିଲା ପରେ ଆଉ କାହାକୁ କେମିତି ବିବାହ କରିଥାନ୍ତା? କେମିତି ବିବାହ କରିଥାନ୍ତା?
ଜୁଲି, ଜୁଲି, ଏ ମା, ତୁ ପାଗଳି ନୁହଁ, ପାଗଳିରେ ଅଭିନୟ କରୁଥିଲୁ। କାହିଁକି ଏମିତି କରୁଥିଲୁ? କି ଅପରାଧ ତୋ ପାଖରେ ମୁଁ କରିଥିଲି? କହ ଜୁଲି, କହ।
ମତେ କ୍ଷମା କରିଦିଅ ମମି।
ଜୁଲି।
ମା, ଛୁଆ ଦେଇ ତ ଭଲ ହେଇଗଲେ, ହେଲେ ତାକୁ ଭଲ କରିବା ପାଇଁ ତମେ ଯୋଉ ଠାକୁରଙ୍କ ପାଖରେ ମାନସିକ କରିଥିଲ, ଚାଲ ଆଗ ସେଇଟା ପୂରଣ କର।
ହଁ, ମୁଁ ନିଶ୍ଚୟ ମାନସିକ ପୂରଣ କରିବି। ଠାକୁର ମୋ ଡାକ ଶୁଣିଛନ୍ତି, ସେ ମୋ ଝିଅକୁ ଭଲ କରିଦେଇଛନ୍ତି। ମୁଁ ନିଶ୍ଚୟ ମାନସିକ ପୂରଣ କରିବି। ଚାଲ ସପନି, ଚାଲ।
ମମି, ମମି, କଥା ଟିକେ ଶୁଣ ମମି, ମମି ପ୍ଲିଜ।
କଣ ଭାବୁଛ ଜୁଲି?
ଭାବୁଛି ଆଗକୁ ଯୋଉ ଝଡ଼ଟା ଆସିବ ତାକୁ ମୁଁ ଏକା ଏକା କେମିତି ସାମ୍ନା କରିବି? ମୋ ମମି ଜାଣିଛି ଆପଣ ମୋ ସ୍ୱାମୀ, ହେଲେ
ହେଲେ ମୋତେ ସ୍ୱାମୀ ଭାବରେ ଗ୍ରହଣ କରିପାରିବନି, ଏଇଆ ତ?
ନାହିଁ ମାନେ।
ଦେଖ ଜୁଲି, ଆକ୍ଚୁଆଲି ପରିସ୍ଥିତିରେ ପଡ଼ି ମୁଁ ଏଠିକି ଆସିଛି, ପରିସ୍ଥିତିରେ ପଡ଼ି ତମକୁ ବିବାହ କରିଛି, ତମ ମମିଙ୍କର ଜ୍ୱାଇଁ ଭାବରେ ଏ ଯାହା ବି ଅଭିନୟ କରୁଛି। ଯଦି ତମେ କହିବ ତାହେଲେ ମୁଁ ଏଠୁ ଚାଲିଯିବି।
ଆଉ ଆପଣ ଏଠୁ ଚାଲିଗଲା ପରେ ମୋ ମମିଙ୍କ ମନରେ ଯୋଉ ଆଘାତ ଲାଗିବ, ସିଏ ସେସବୁକୁ ସହିପାରିବେ ତ? ତା ଛଡ଼ା ତମେ ଦେଇଥିବା ଏ ଶଙ୍ଖା ସିନ୍ଦୁର ସ୍ତ୍ରୀର ସ୍ୱୀକୃତିକୁ ମୁଁ ଏତେ ଜଲ୍ଦି କେମିତି ଭୁଲିବି? କେମିତି ଭୁଲିବି ମୁଁ?
ସବୁକିଛି ତମ ଉପରେ ନିର୍ଭର କରେ, କାରଣ ତମେ ଭଲ କି ଜାଣିଛ କୌଣସି ସ୍ୱାର୍ଥ ହାସଲ କରିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିନଥିଲି। ଯଦି ତମେ କହିବ ତାହେଲେ ତମ ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା ପାଇଁ, ତମ ମମିଙ୍କର ସମ୍ମାନ ପାଇଁ ମୁଁ ଏଠି ରହିଯାଇପାରିବି।
ଆଉ ଏକଥା ବି ତମକୁ ଦଉଛି, ଆମ ବାହାଘର ପରେ ତମ ମମିଙ୍କ ପାଇଁ, ଏ ବାହାର ଲୋକଙ୍କ ପାଇଁ ଆମେ ଯେମିତି ସ୍ୱାମୀ ସ୍ତ୍ରୀ ହେଇକି ଥିଲେ, ଆମ ଭିତରେ ଯେମିତି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନଥିଲା, ସାରା ଜୀବନ ସେମିତି ସମ୍ପର୍କ ରହିବ। ଏଥର ନିଷ୍ପତ୍ତିଟା ତମ ଉପରେ।
ତୋ ମିଠା ମିଠା ଛୁଆରେ ମୁଁ ଲାଜରେ ଯାଏ ସରି। ଏତେ ଦୁଷ୍ଟ ହୁଅନା, ପାଖେ ଆସନା, ଯାଏ ଡରି। ଶୁନ ଶୁନ ତନନ, ଶୁନ ଶୁନ ତନ ତନ, ଶୁନ ଶୁନ ତନନ, ଶୁନ ଶୁନ ତନ ତନ, ଶୁନ ଶୁନ ତନନ, ଶୁନ ଶୁନ ତନ ତନ।
ସାଗର,
ପ୍ରଣାମ ବାବା। ଆପଣ ହଠାତ୍ ଆସି ଏଠି?
ମତେ ଏଠି ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ ନିଶ୍ଚୟ।
ନାଇଁ ନାଇଁ, ସେ କଥା ନୁହେଁ, ମାନେ କିଛି ନ କହି ଆପଣ ହଠାତ୍ ଚାଲି ଆସିଲେ ତ ସେଇଥିପାଇଁ।
ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ତମେ ଏତେ ତଳକୁ ଓହ୍ଲେଇ ଯାଇପାରିଲ? ଘରେ ନିଜର ସ୍ତ୍ରୀ ଥାଉ ଥାଉ ପୁଣି ତମେ ଏଠି ଆସି ବିବାହ କରିଛ।
ଦେଖନ୍ତୁ ବାପା, କିଛି ନ ବୁଝି ନ ସୁଝି ଏମିତି କହିବାଟା ଆପଣଙ୍କର ଠିକ୍ ହେଉନି।
କଣ ତମେ ମୋତେ ବୁଝେଇବ? ମୁଁ ମାନୁଛି ମୋ ଝିଅଟା ଗୋଟାଏ ରାକ୍ଷସୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେ କିଛି ବୁଝେ ନା। ତଥାପି ତମେ ତାକୁ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛ। ଧର୍ମ ତ ସେ ତମର ସ୍ତ୍ରୀ। ଆରେ ସ୍ତ୍ରୀ ଯଦି ଅବାଟକୁ ଚାଲିଯାଏ, ତାକୁ ବାଟକୁ ଫେରେଇ ଆଣିବାର ଦାୟିତ୍ୱ ହଉଛି ତା ସ୍ୱାମୀର। କଣ କରିଛ ତମେ? ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏତେ ତଳକୁ ଓହ୍ଲେଇ ଯାଇପାରିଲ? ଏତେ ନୀଚ ତମେ, ଏତେ ହୀନ ତମେ।
ବାସ୍ ବାପା ବାସ୍, ବହୁତ କହିଗଲେ, ଏହା ଉପରେ ଆଉ ଗୋଟାଏ ବି ଶବ୍ଦ ନୁହଁ। ଆପଣ ମୋ ଗୁରୁଜନ ହେଇନଥିଲେ ଠିକ୍ ଉତ୍ତରଟା ମୁଁ ଆପଣଙ୍କୁ ଏଇଠି ଶୁଣେଇଥାନ୍ତି।
କି ଉତ୍ତର ଦବ ମତେ?
ସେ ଉତ୍ତର ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଘୁଞ୍ଚିଯିବ, ଆପଣ ନିଜକୁ ନିଜେ ଧିକ୍କାର କରିବେ। ଜାଣିଛନ୍ତି ଆପଣ କାହା ପାଇଁ ମୁଁ ଏଠି ଆସି ବିବାହ କରିଛି? କେବଳ ଆପଣଙ୍କ ଝିଅ ପାଇଁ।
ମୋ ଝିଅ ପାଇଁ?
ହଁ, ଆପଣଙ୍କ ଝିଅ ପାଇଁ। ସୁମି ସହିତ ମନୋଜର ବାହାଘର କରିବା ପାଇଁ ରୀନା ମୋ ସହିତ ତିନିଟା ସର୍ତ୍ତ ରଖିଥିଲା।
ସାର୍,
ମୋ ସମ୍ପତ୍ତିରୁ ଅଧା ଭାଗ ନବ, ମୁଁ ତାକୁ ଛାଡ଼ପତ୍ର ଦେବି। ଆଚ୍ଛା, ଯୋଉଠି ଯେତେବେଳେ ଯାହାକୁ କହିବ ମୁଁ ତାକୁ ହିଁ ବିବାହ କରିବି। ଆପଣଙ୍କ ଝିଅ ରୀନା ଆଉ ସେ ନିହା ରାୟ ମୋ ଭାଇ ଭାଉଜ ସାଜି ମୋତେ ଏଠି ଆଣି ପହଞ୍ଚେଇ ଦେଇଛନ୍ତି।
ସାଗର,
ଟଙ୍କା ପାଇଁ ବଜାରରେ ବିକ୍ରି ହେଉଥିବା ମାଛ ଶୁଖୁଆ ପରି 20 ଲକ୍ଷ ଟଙ୍କାରେ ମୋତେ ସେ ବିକ୍ରି କରିଯାଇଛନ୍ତି। ୟାପରେ କୁହନ୍ତୁ ମୋତେ, କିଏ ସେ ନିଚ? ମୁଁ ନା ଆପଣଙ୍କ ଝିଅ? କିଏ ସେ ହୀନ? ମୁଁ ନା ଆପଣଙ୍କ ଝିଅ? ପ୍ରତି ମୁହୂର୍ତ୍ତରେ ଏଠି ମୁଁ ଅଣନିଶ୍ୱାସୀ ହେଇଯାଉଛି। ବଞ୍ଚିବାକୁ ଚାହିଁଲେ ମୁଁ ବଞ୍ଚି ପାରୁନି, କି ମରିବାକୁ ଚାହିଁଲେ ବି ମୁଁ ମରିପାରୁନି, ମରିପାରୁନି ଏଠି।
ପ୍ଲିଜ ସାଗର, ପ୍ଲିଜ, ତମେ ଆଉ କାନ୍ଦନି ସାଗର, କାନ୍ଦନି। ମୋର ଭୁଲ ହେଇଯାଇଛି ସାଗର, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ନାଇଁ ବାବା, ନାଇଁ ନାଇଁ ନାଇଁ, ଆପଣ ମୋ ଗୁରୁଜନ, ଆପଣ ଭୁଲ ମାଗୁନ୍ତୁନି ବାପା, ପ୍ଲିଜ୍।
ମୋ ଝିଅଟା ଏତେ କୁତ୍ସିତ, ଏତେ ହୀନ, ଏତେ ତଳକୁ ଓହ୍ଲେଇ ଯାଇପାରିଲା। ତମେ ମତେ କ୍ଷମା କରିଦିଅ ସାଗର, ପ୍ଲିଜ।
ନାଇଁ ବାପା, ଆପଣ ମୋ ଗୁରୁଜନ, ପ୍ଲିଜ୍।
ତମେ ମତେ ସାଗର କରିଦିଅ ପ୍ଲିଜ, ତମେ ମତେ କ୍ଷମା କରିଦିଅ।
ନାଇଁ ବାପା, ଆପଣ ନାଇଁ ପ୍ଲିଜ୍। ହଁ ବାପା,
ହେଲେ ସାଗର, ତମକୁ ଏବେ ସିଟି ହସ୍ପିଟାଲ ଯିବାକୁ ପଡ଼ିବ,
ସିଟି ହସ୍ପିଟାଲ ଯିବି କାହିଁକି? କାହାର କ'ଣ ହେଇଛି?
କାହିଁକି ନା ତମ ଭଉଣୀ ସୁମି,
ହଁ ସୁମି, କ'ଣ ହେଇଛି ସୁମିର?
ମରଣ ସହିତ ସଂଗ୍ରାମ କରୁଛି।
କ'ଣ ହେଇଛି ତାର?
ପ୍ଲିଜ ସାଗର, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ବାବା, ବାବା,
ତମେ ସେଠି ଗଲେ ସବୁ କିଛି ଜାଣିପାରିବ, ସବୁ କିଛି ବୁଝିପାରିବ।
ବାବା, ମତେ ମିନିମମ୍
ପ୍ଲିଜ ସାଗର, ଡେରି କରିବନି ସାଗର, ପ୍ଲିଜ ଡେରି କରିବନି।
ଏ କି କଥା ବାବା, ମତେ ମିନିମମ୍ କହିକି ଯାଆନ୍ତୁ ସୁମିର କ'ଣ ହେଇଛି ବାବା, ପ୍ଲିଜ୍।